ଆସିଲେଣି ଲାଇଫକୁ?
ବାହାଘରଟା ଗୋଟେ ତ ଜରିଆ, କିନ୍ତୁ ଆଶା ତ ଅଛି, ସେମିତି କିଛି ନାହିଁ। ବର୍ତ୍ତମାନ ମୋର ଯାହା ବି ପୋଜିସନ୍ ଅଛି, ମୋତେ ଚାହୁଁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ ନାୟକ। ମୁଁ ଯାଜପୁରରେ ସୋସିଆଲ ଆକ୍ଟିଭିଷ୍ଟ। ମୁଁ ଆଜି ଭୁବନେଶ୍ୱର ଆସିଥିଲି। ଆଜି ଆମର ଯେଉଁ ସପ୍ତରଙ୍ଗ ଯେଉଁ ମିଳନ ହେଉଥିଲା ଆଜି ମାନେ ସାତଟା ରଙ୍ଗ, ମାନେ ଆମ ଭିତରେ ବି ସାତ ପ୍ରକାର ରଙ୍ଗ ଅଛି। ଆଜି ସେଇଟାକୁ ଆଜି ଆମେ ଲୋକଲୋଚନକୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଆଣିଛୁ। ଆଜି ଏଇ ଯେଉଁ ଆମର ଇନ୍ଦ୍ରଧନୁ ଆଜି ଆମ ଉପରେ ଯେଉଁ ବର୍ଷା ଆଜି ମାନେ ପକେଇଛନ୍ତି, ସେଥିପାଇଁ ଆମେ ବହୁତ ମାନେ ସେ ରଙ୍ଗର ପୁରା ଆମେ ରଙ୍ଗୀନ ହେଇଛୁ। ସବୁବେଳେ ଗୋଟେ କଥାରେ ମନେ ରଖିଥାନ୍ତୁ, ଆମେମାନେ ସମାଜରେ ଆପଣ ଭଳି ମହିଳା ଆଉ ପୁରୁଷ ଭଳି ଆମେ ମଧ୍ୟ ସମାନ, ଆଉ ଆମ ଭିତରେ କିଛି ଭେଦଭାବ ନାହିଁ। ତ ଆମକୁ ସମାଜ ସବୁବେଳେ ପାଇଁ ଯିଏ ଯେଉଁ ଆଇଡ଼ିଓଲୋଜିରେ ରହୁଛି, ତାକୁ ସେଇ ଟାଇପ୍ରେ ଆକ୍ସେପ୍ଟ କରିବା। Gay, lesbian, LGBTQ+ ଯେଉଁଟା ଅଛି, ସମସ୍ତେ କିଏ କେଉଁ ଟାଇପ୍ରେ ତା'ର ନିଜକୁ ଏକ୍ସପ୍ରେସନ୍ କରାଉଛି ସୋସାଇଟିରେ, ତାକୁ ସୋସାଇଟି ସେଇ ହିସାବରେ ଆକ୍ସେପ୍ଟ କରିବା ଦରକାର। ଦେଖନ୍ତୁ, ପ୍ରାୟ ସହରମାନଙ୍କରେ ଏତେ ଜିନିଷ ଷ୍ଟିଗ୍ମା ନଥାଇପାରେ, ଗାଁ ଗହଳି ମାନେ ଏଇ ଜିନିଷ ବେଶୀ ସ୍ପେସିଫିକ୍। ମାଇଚିଆ, ଛକା, ହିଜଡ଼ା ଆଉ ଗେ, ଲେସବିଆନ୍, ଝିଅଟା କାହିଁକି ଅଣ୍ଡ୍ରା ଚଣ୍ଡୀ ରକମ ହେଉଛି? ତ ସିଏ ନିଜକୁ ସିଏ ପ୍ରୁଭ୍ କରୁଛି ନିଜକୁ ମାନେ ଗୋଟେ ମେଲ୍ ହିସାବରେ, ତାକୁ ସେଠି ଅଣ୍ଡ୍ରା ଚଣ୍ଡୀର ଆକ୍ଷେପ ଦିଆହେଉଛି, ସେଠି ମାନେ ତାକୁ ଖରାପ ଲାଙ୍ଗୁଏଜ ରାଖିବାକୁ କରୁଛି। ଯଦି ଗୋଟେ ଝିଅ, ଗୋଟେ ଗେ କାଲି ଯଦି ଟିକେ ଅଣ୍ଟା ହଲେଇକି ଚାଲୁଛି, ତାକୁ ସେଠି ତାକୁ ମାଇଚିଆ, ଛକା ବୋଲି ତାକୁ ଆକ୍ଷେପ ଦେଉଛି। ଏ ସମାଜରେ ଏସବୁ ଜିନିଷ ନ ହେବା ଦରକାର। ତ ଆମେ ସବୁବେଳେ ପାଇଁ ଯଦି ଗୁପ୍ତ ହିସାବରେ ରହୁଥିଲେ, ଆମେ ଆଜି ସବୁବେଳେ ପାଇଁ ଓପନ୍ କରୁଛୁ। ଆମେ ଏହିଆ ଆମମାନଙ୍କୁ ଆକ୍ଷେପ ଦେଇକି ଆଉ କୁହନ୍ତୁ ନାହିଁ। ସେଥିଲାଗି ଆମେମାନେ ଆଜି କହୁଛୁ ଯେ ଆମେ ସମାଜରେ ଆମେ ସବୁବେଳେ ପାଇଁ ସମାନ ସ୍ତରର ହେବା ଚାହୁଁଛୁ। ଆଜି ଆମେ ସବୁ ଆମେ ଯେଉଁଟା ଚାହୁଁଛୁ ସେଟା ମାନେ ସ୍କୁଲ କଲେଜରେ ପିଲାମାନେ ଆଜି ମଧ୍ୟ ଗୋଟେ ଷ୍ଟିଗ୍ମା ଭିତରେ ଅଛନ୍ତି, ମାନେ ନିଜ ଭିତରେ ଡର ରହୁଛି, କେଉଁଠି ମୋତେ କିଏ ଅଫେନ୍ସ କରିବ, କିଏ କରିବ। ଆମେ ଏମିତି କରୁଛୁ, ସମସ୍ତେ ଆୱାର, ଆମେ ଆୱାର ହେବା ସହିତ ଆମ ସମାଜ ଆୱାର, ଆପଣମାନେ ମଧ୍ୟ ଆୱାର, ଯେଉଁମାନେ ଗଣମାଧ୍ୟମ ପ୍ରତିନିଧି ସେମାନେ ଆୱାର ହେବା ଦରକାର କି ଆମମାନଙ୍କ ଭିତରେ ବି ସମାନ ସ୍ତରରେ ଅଛି।
ସମସ୍ତଙ୍କର ମଣିଷ ଜୀବନରେ ବଞ୍ଚିବାର ଅଧିକାର ଅଛି, ଆମର ବି ବଞ୍ଚିବାର ଅଧିକାର ଅଛି। ଆମେ ବି ସେଇ ମା ପେଟରୁ ଜନ୍ମ ହେଇଛୁ, ଆମର ବି ଅଧିକାର ଅଛି ସମାଜରେ ବଞ୍ଚିବାର। ଆମେ ଆଶା କରୁଛୁ ଆଗାମୀ ଦିନରେ ଆମମାନଙ୍କୁ ଯେମିତି ସରକାର ଫେସିଲିଟି ଦେଉଛନ୍ତି, ଯେମିତି ଆମେମାନେ କେମିତି ଆଗାମୀ ଦିନରେ ମେନ୍ ଷ୍ଟ୍ରିମ୍ରେ ସାମିଲ ହେବୁ, ଆମେ ପ୍ରୟାସ ଆମମାନଙ୍କର ଜାରି ରହିଛି, ଆଗାମୀ ଦିନରେ ବି ଜାରି ରହିବ। ସେଥିପାଇଁ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ ଦେବି। ଆପଣଙ୍କ ମାଧ୍ୟମରେ କିଛି ଆଜି ଜାଣିପାରିବେ। ଦେଖନ୍ତୁ, ଆଜି ରେନବୋ ପ୍ରାଇଡ଼ରେ ପୁରା 30 ଡିଷ୍ଟ୍ରିକ୍ଟର ଲିଡର ମାନେ ଭାଗ ଦେଇଥିଲେ। ଏଇଟା ହେଉଛି ଆମମାନଙ୍କର ଗୋଟେ ଏକତା, ଏକତାର ବଳ। ଏକତ୍ରିତ ହୋଇ ଆମେମାନେ ଆଜି ନାଚି ନାଚି ଗାଇ, ଗୀତ ଗାଇ ଖୁସି ବନେଇଥିଲୁ ଏଇ ରେନବୋ ପ୍ରାଇଡ଼ରେ। ଏଥିରେ ସମସ୍ତଙ୍କୁ ମିଶିବାର ଗୋଟେ ପ୍ଲାଟଫର୍ମ ମିଶିଥିଲା, ଗେଟ୍ ଟୁଗେଦର ପାର୍ଟି ହୋଇଥିଲା। ସେଥିପାଇଁ ଆମେ ମିଡ଼ିଆ ଭାଇମାନଙ୍କୁ ଆମ ମାଧ୍ୟମ ଦ୍ୱାରା ଆମେ ଜଣେଇଥିଲୁ ଯେମିତି କେମିତି ସମାଜରେ ଆମେମାନେ କେମିତି ସ୍ୱତନ୍ତ୍ର ଭାବରେ ଆମେ ଗୋଟେ ପରିଚୟ ବନେଇ ପାରିବୁ, ଏଇ ବିଷୟରେ ଆଲୋଚନା ହେଇଥିଲା। ଏଇ ବିଷୟରେ ଆଜି ରେନବୋ ପ୍ରାଇଡ଼ ଆମେ
ନା, ଦେଖିବା ଯେ ଆଗରୁ ଯାହା ଥିଲା ସିଚୁଏସନ୍ ଏବେ ବଦଳିଛି। ବହୁତ ଲୋକ ବି ଅଛନ୍ତି ଯେଉଁମାନେ କି ଆପଣମାନଙ୍କୁ ଆପଣାଉଛନ୍ତି, ଏମିତିକି ବିବାହ ମଧ୍ୟ କରୁଛନ୍ତି। ତ ସେଇ ଯୋଉ ଚେଞ୍ଜେସଟା ହେଉଛି, ତାକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେମାନେ ବହୁତ ଖୁସି ଅଛୁ। ସମୟ ଥିଲା ଆମମାନଙ୍କର କିଛି ଅସ୍ତିତ୍ୱ ନଥିଲା, ଏବେ ଦେଖନ୍ତୁ ଆମମାନଙ୍କର ଅସ୍ତିତ୍ୱ ଅଛି, ଆମମାନଙ୍କ ଗୋଟେ ଆଇଡେଣ୍ଟିଟି। ଆଉ ଆମର କମ୍ୟୁନିଟି ପିଲାମାନେ ମେନ୍ ଷ୍ଟ୍ରିମ୍ରେ ସାମିଲ ହେଲେନି, ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ବି କିଛି କାମ କଲେନି, ଆଉ ନିଜେ ଇଣ୍ଡିପେଣ୍ଡେଣ୍ଟ ବି ହେଲେନି। ସେଥିପାଇଁ ଆମେ ସରକାରଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ସମୟ ସହିତ ସରକାର ବି ବଦଳି ଯାଇଛି, ଆମେ ବି ବଦଳି ଯାଇଛୁ। ଆଶା କରୁ ବି ଆମମାନଙ୍କୁ ଆଉ କିଛି ଫେସିଲିଟି ହେଲେ ପିଲାମାନେ ଆଗାମୀ ଦିନରେ ମେନ୍ ଷ୍ଟ୍ରିମ୍ରେ
ସବୁଠୁ ଗୋଟେ ଭଲ ଖୁସିର କଥା ଯେ ଆପଣମାନଙ୍କ କମ୍ୟୁନିଟିରୁ ଏମିତିକି ହିରୋଇନ ବି ହଉଛନ୍ତି ଫିଲ୍ମ ମାନଙ୍କରେ।
ନିଶ୍ଚିତ, ହଁ।
ଏମିତିକି ବାହାଘର ଯୋଉଟା କି ଗୋଟେ ପୁଅ ଗୋଟେ ଝିଅକୁ ଯେମିତି ଆପଣ ସେମିତି ଆପଣମାନଙ୍କୁ ଆପଣଉନଥିଲେ, କିନ୍ତୁ ଏବେ ଦେଖାଯାଉଛି ଯେ ପୁଅମାନେ ବିବାହ ମଧ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ ମୁଁ ସେଇ ଗୋଟେ କଥା କହିଥିଲି, ସମୟ ସେତେବେଳେ ଆମମାନଙ୍କର ଅସ୍ତିତ୍ୱ ନଥିଲା, ଏବେ ସମୟ ବଦଳିବା ସହିତ ସବୁ କିଛି ବଦଳିଲାନି, ସରକାର ବି ବଦଳିଲେନି। ଆମମାନଙ୍କୁ ଯାହା ଫେସିଲିଟି ଆମର ସ୍ୱତନ୍ତ୍ର ପରିଚୟ ଆଜି ଆଗାମୀ ଦିନରେ ନଥିଲେ, ଏବେ ବର୍ତ୍ତମାନ ଆମମାନଙ୍କର ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ବି ବନେଇଲେନି ଆମ କମ୍ୟୁନିଟି ପିଲାମାନେ। ଏଇଟା ଗୋଟେ ଆମ ପାଇଁ ଗୋଟେ ଖୁସିର ଦିନ। ଏଇ ରେନବୋ ପ୍ରାଇଡ଼ରେ ଆଜି ସମସ୍ତଙ୍କୁ ମିଶିବାକୁ ମୌକା ମିଳିଥିଲା, ମୁଁ ସେଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ହଁ, ଦେଖନ୍ତୁ, ଆଜିର ଏଇ ଆମର ସପ୍ତରଙ୍ଗୀ ଦିନ, ଯାହାକି ଆମର ପ୍ରାଇଡ୍ ମାର୍ଚ୍ଚ ବୋଲି ଲୋକ ଜାଣିଛନ୍ତି, ଆପଣମାନେ ମଧ୍ୟ ଜାଣିଛନ୍ତି। ଆମ କମ୍ୟୁନିଟି କେବଳ ନୁହଁ କି ଟ୍ରାନ୍ସଜେଣ୍ଡର କମ୍ୟୁନିଟି, ସମ୍ପୂର୍ଣ୍ଣ lesbian, gay, bisexual, transgender, intersex and queer କମ୍ୟୁନିଟିର ସମ୍ପୂର୍ଣ୍ଣ କମ୍ୟୁନିଟି ଆଜି ଉପସ୍ଥିତ ଥିଲେ। Not only transgender community, not only LGBT community, ସମ୍ପୂର୍ଣ୍ଣ ଆମର କିଛି ବୁଦ୍ଧିଜୀବୀ ମାନେ ଥିଲେ, କିଛି କ୍ରୀଡ଼ାବିତ୍ ମଧ୍ୟ ଥିଲେ, ବହୁତ ଓଡ଼ିଆ ଆକ୍ଟର୍ସ ମାନେ ବି ଥିଲେ।
ହଁ, ଆମର ଏଇ ଯେଉଁ ଆଜି ମାର୍ଚ୍ଚଟା ଚାଲିଥିଲା, ଆମେ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ହେଇଛି, କିନ୍ତୁ ଏ ବର୍ଷ ଅତ୍ୟନ୍ତ ନିଆରା ଭାବରେ ହେଇଛି କି ନ କେବଳ ଭୁବନେଶ୍ୱର ନୁହଁ, ଆଖପାଖ ସମ୍ପୂର୍ଣ୍ଣ ଓଡ଼ିଶାର 30ଟି ଜିଲ୍ଲାର ସମ୍ପୂର୍ଣ୍ଣ କମ୍ୟୁନିଟିର କିନ୍ନରମାନେ ମଧ୍ୟ ସାମିଲ ଥିଲେ ଏବଂ ସମ୍ପୂର୍ଣ୍ଣ କମ୍ୟୁନିଟି ମଧ୍ୟ ସାମିଲ ଥିଲା। ହଁ, ନିହାତି ଭାବରେ ଆମେ ମଧ୍ୟ ଆମର ନିଜର ଯେଉଁ ସୋସିଆଲ ଷ୍ଟିଗ୍ମାରେ ଗତି କରୁଥିଲୁ, ପାରିବାରିକ ହଉ କିମ୍ବା ସମାଜରେ ଯେଉଁ ଆମେ ଅବହେଳିତ ଥିଲୁ, ତାହାକୁ ଆମେ ଲୋକଙ୍କୁ ଆମେ ନ ଜଣେଇ ମଧ୍ୟ ଆମେ ନିଜର ପରିଚୟକୁ ଆମେ ପାଇବା ପାଇଁ ଲଢ଼େଇ ଜାରି ରଖିଥିଲୁ। ସେଥିପାଇଁ ଆମେ ପୁଣି ଆଜି ଏଇ ବର୍ଷ ମଧ୍ୟ ଆମର ଏଇ ପଦଯାତ୍ରାଟି ଆରମ୍ଭ କରିଥିଲୁ।
ଗୋଟେ ଜିନିଷ ଦେଖାଯାଉଛି, ଆପଣଙ୍କ କମ୍ୟୁନିଟି ଜବ୍ ବି କଲେଣି, ଆପଣ ବି ଜବ୍ କରୁଥିଲେ, ତ ସେଇ ଯେଉଁ ରିଭଲ୍ୟୁସନ୍, ଯେଉଁ ଚେଞ୍ଜେସଟା ହେଲା, ତାକୁ ନେଇ ଆପଣମାନେ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ବିଗତ ସରକାରରେ ମୁଁ ଯାହା ବି କିଛି ଆମ କମ୍ୟୁନିଟିର ହଉ ପିଲାମାନେ କାର୍ଯ୍ୟରତ ଥିଲେ, ସେମାନଙ୍କ ଭିତରେ ମୁଁ ବି ଜଣେ ଯିଏକି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କାର୍ଯ୍ୟରତ ବର୍ତ୍ତମାନ ଅଛି। ଆଉ ଆଗକୁ ମଧ୍ୟ ଏଇ ଯେଉଁ ସମୟର ସ୍ରୋତରେ ମଣିଷ ଦାସ ଯେଉଁ କୁହନ୍ତି, ହଁ, ସେମିତି ଆଜି ପୂର୍ବ ସରକାର ଗଲା ପରେ ବି ନୂତନ ସରକାର ଆସିଛନ୍ତି। ନୂତନ ସରକାରକୁ ମଧ୍ୟ ଆମେ ଆଶା ରଖିଛୁ କି ଆମର କମ୍ୟୁନିଟିର ପ୍ରତିଟି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ହଉ କିମ୍ବା ସମ୍ପୂର୍ଣ୍ଣ କମ୍ୟୁନିଟିର ପିଲା ମଧ୍ୟ ଆମେ ଦେଖିବାକୁ ଯେମିତି ପାଇବୁ।
ଆଉ ଗୋଟେ ଜିନିଷ ଦେଖିବା ଯେ ସମସ୍ତେ ବିବାହ କରୁଛନ୍ତି, ଦିବ୍ୟା ବିବାହ କରିବେ ଆଗକୁ?
ଦେଖନ୍ତୁ, ବିବାହ ତ ସେଇଟା ନିଜ ଉପରେ ଡିପେଣ୍ଡ କରେ, କେମିତି କ'ଣ କରିବ ନ କରିବ, କିନ୍ତୁ ବର୍ତ୍ତମାନ
ସବୁ କିଛି ଚେଞ୍ଜେସ୍ ହେଲାଣି। ଆମେ ବି ଦେଖିଲୁଣି ରିସେଣ୍ଟ ଏଇ ବର୍ଷ ଭିତରେ ବୋଧେ 8ରୁ 10 ଜଣ କପଲ ଆମେ ଦେଖିଲୁଣି, ଯିଏକି ଆପଣଙ୍କ ମାନେ ପୁଅମାନେ ଆପଣଙ୍କ ଇଏର ଝିଅମାନଙ୍କୁ ମାନେ ମାନଙ୍କୁ ଆପଣାଉଛନ୍ତି, ଯେଉଁମାନେ ଅଛନ୍ତି ସମଲିଙ୍ଗୀ।
ଦେଖନ୍ତୁ, ସମଲିଙ୍ଗୀ ଦିନ ଥିଲା ଏମିତିକି ଲୋକମାନେ ଟ୍ରାନ୍ସଜେଣ୍ଡର କିନ୍ନରମାନଙ୍କୁ ଦେଖିଲେ ଛିଛାକର କରିଦେଲେ, ସେମାନଙ୍କ ପାଖରେ ଦଳ ମାରୁନଥିଲେ। କିନ୍ତୁ ବର୍ତ୍ତମାନ ସମୟ ବଦଳିଛି। ବିବାହ ତ ଗୋଟେ ଜରିଆ। ବର୍ତ୍ତମାନ not only ବିବାହ, ବହୁତ ଜଣ ଅଛନ୍ତି ଯେଉଁମାନେ କି ରିଲେସନସିପ୍ରେ ବି ରହୁଛନ୍ତି, ଲିଭ୍ ଇନ୍ ରିଲେସନସିପ୍ ରହୁଛନ୍ତି, ଯେଉଁମାନଙ୍କର ସତ୍ସାହସ ଅଛି, ଯେଉଁ ପୁଅମାନେ ନିଜ ପରିବାରକୁ ଜଣେଇ, ନିଜ ସମାଜରେ ଜଣେଇ ମଧ୍ୟ ବାହା ହେଉଛନ୍ତି ଏବଂ ଏହା ମଧ୍ୟ ବହୁତ ସ୍ୱାଗତ ଯୋଗ୍ୟ ଜିନିଷ। ଇଚ୍ଛା ତ ବହୁତ ଅଛି, କିନ୍ତୁ ଭଗବାନ ଯଦି ସେମିତି ଚାହାନ୍ତି ତାହେଲେ ମୁଁ ମଧ୍ୟ ସେଇ ସ୍ରୋତରେ ଯିବି।
ବାହା ହେବେ ଦିବ୍ୟା?
ଇଚ୍ଛା ତ ବହୁତ ଅଛି, କିନ୍ତୁ ବର୍ତ୍ତମାନ ମୋର କ୍ୟାରିୟରକୁ ନେଇ ମୁଁ ବର୍ତ୍ତମାନ
କ୍ୟାରିୟର ତ ଅଲରେଡ଼ି ବନିଗଲାଣି, ଆପଣ ତ ଜବ୍ କଲେଣି। ଆଗାମୀ ଦିନରେ ଆମେ ଦେଖିବୁ ଯେ ଆପଣ ହାତକୁ 2 ହାତ ଦଉଛନ୍ତି ବୋଲି।
ଦେଖନ୍ତୁ,
ଆପଣ ଜଣେ ଚର୍ଚ୍ଚିତ ଚେହେରା ଭୁବନେଶ୍ୱରର।
ଚର୍ଚ୍ଚିତ ଚେହେରା ତ କହିପାରିବିନି। ଦେଖନ୍ତୁ, ଭୁବନେଶ୍ୱରରେ କାର୍ଯ୍ୟ କଲା ପରେ ଲୋକମାନଙ୍କ ଆଗରେ ଗୋଟେ ଭଲ ପରିଚୟ ପାଇସାରିଛି। ଗୋଟେ ଟ୍ରାନ୍ସଜେଣ୍ଡର ହିସାବରେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରେ ବସିକି ଚାକିରି କରିବା, ଏଇଟା ଗୋଟେ ଛୋଟ କଥା ନୁହଁ। ଯେହେତୁ ସମ୍ପୂର୍ଣ୍ଣ ଭୁବନେଶ୍ୱର ଲୋକ ବର୍ତ୍ତମାନ ଜାଣିଛନ୍ତି ମୁଁ କିଏ, କ'ଣ କରୁଛି। ବାହାଘରଟା ଗୋଟେ ତ ଜରିଆ, କିନ୍ତୁ ଆଶା ତ ଅଛି, ସେମିତି କିଛି ନାହିଁ। ବର୍ତ୍ତମାନ ମୋର ଯାହା ବି ପୋଜିସନ୍ ଅଛି, ମୋତେ ଚାହୁଁଛି ଭଗବାନ ଯଦି କଲେ ସେମିତି ମୋର କିଛି
ମିଳିଲେଣି କେହି ଆସିଲେଣି ଲାଇଫକୁ?
ନା, ସେମିତି ତ ନାହିଁ ବର୍ତ୍ତମାନ, ସେମିତି କିଛି ହେଇନି। ଯଦି ହେଲା ଦେଖ ନିହାତି ଜଣେଇବି ଆପଣମାନଙ୍କୁ।